ଶାରୀରିକ ସମ୍ପର୍କ ରଖିଲେ ତୁମର ମୃତ୍ୟୁ ହେବ। ଏହି ଅଭିଶାପ ପାଣ୍ଡୁଙ୍କୁ କିଏ ଦେଇଥିଲେ? ପାଣ୍ଡୁଙ୍କ କେତୋଟି ପତ୍ନୀ ଥିଲେ? କୁନ୍ତୀଙ୍କୁ କେଉଁ ବର ମିଳିଥିଲା? ପାଣ୍ଡବମାନେ କେଉଁ କେଉଁ ଦେବତାଙ୍କ ପୁତ୍ର ସବୁ ଥିଲେ? ପାଣ୍ଡବମାନେ କିଭଳି ଜନ୍ମଗ୍ରହଣ କଲେ? ଆମେ ସମସ୍ତେ ଜାଣୁ ପାଣ୍ଡବମାନେ କୁରୁ ରାଜବଂଶର ରାଜା ପାଣ୍ଡୁଙ୍କ ପୁତ୍ର ଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ କୁନ୍ତୀଙ୍କ ପୁତ୍ର ହୋଇଥିବା ବେଳେ ନକୁଳ ଓ ସହଦେବ ତାଙ୍କ ଦ୍ୱିତୀୟ ପତ୍ନୀ ମାଦ୍ରୀଙ୍କ ସନ୍ତାନ ଥିଲେ। ତଥାପି ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବାସ୍ତବତା ହେଉଛି ପ୍ରତ୍ୟେକ ପାଣ୍ଡବମାନଙ୍କ ଜଣେ ଜଣେ ଈଶ୍ୱରୀୟ ପିତା ଅଛନ୍ତି, କାରଣ ଅଭିଶାପ ହେତୁ ପାଣ୍ଡୁ ପିତା ହୋଇପାରିନଥିଲେ। ଥରେ ରାଜା ପାଣ୍ଡୁ ତାଙ୍କ ପତ୍ନୀଙ୍କ ସହ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ରାଜା ପାଣ୍ଡୁ ସେଠାରେ ଏକ ହରିଣ ଦେଖିଲେ, ଯେଉଁମାନେ ପରସ୍ପରକୁ ଶାରୀରିକ ସମ୍ଭୋଗ କରୁଥିଲେ। ଆଉ ଯେତେବେଳେ ରାଜାଙ୍କ ଆଖି ଏହି ଯୋଡ଼ି ଉପରେ ପଡ଼ିଲା, ସେ ପୁରୁଷ ହରିଣକୁ ଲକ୍ଷ୍ୟ କରି ତୀର ମାରିଲେ। ତୀରଟି ସିଧା ହରିଣର ଛାତିରେ ବାଜିଥିଲା। ଆଉ ସେ ହରିଣ ଆଉ କିଏ ନଥିଲେ, ଛଦ୍ମବେଶରେ ଋଷି କିନ୍ଦମ ଆଉ ତାଙ୍କ ପତ୍ନୀଙ୍କ ସହ ସହବାସରେ ରତ ଥିଲେ। ସେଇ ପାଣ୍ଡୁଙ୍କୁ ଅଭିଶାପ ଦେଇଥିଲେ, ଯେତେବେଳେ ତୁମେ ତୁମ ପତ୍ନୀଙ୍କ ସହ ସମ୍ଭୋଗ କରିବ, ସେ ସମୟରେ ତୁମର ଅନ୍ତିମ ସମୟ ହେବ, ତତ୍କ୍ଷଣାତ୍ ତୁମ ମୃତ୍ୟୁ ହେବ। ପାଣ୍ଡୁ ଋଷି କିନ୍ଦମଙ୍କୁ କ୍ଷମା ମାଗିଥିଲେ, କିନ୍ତୁ ସେତେବେଳକୁ ଋଷି କିନ୍ଦମ ଇହଧାମ ତ୍ୟାଗ କରିଦେଇଥିଲେ। ଅଭିଶାପ ହେତୁ ଚିନ୍ତିତ ହୋଇ ପାଣ୍ଡୁ ନିଜ ପତ୍ନୀଙ୍କୁ ସବୁ କଥା ଜଣାଇ ରାଜ୍ୟକୁ ଫେରିଯିବାକୁ କହିଥିଲେ। ହେଲେ ସେମାନେ ଯିବା ପାଇଁ ମନା କଲେ। ଆଉ କୁନ୍ତୀ ଆଉ ମାଦ୍ରୀ ରାଜା ପାଣ୍ଡୁଙ୍କ ସହ ଜଙ୍ଗଲରେ ରହିବାକୁ ଲାଗିଲେ। ସେତେବେଳକୁ ତାଙ୍କର କୌଣସି ସନ୍ତାନ ନଥିଲେ। ଏହାପରେ କୁନ୍ତୀ ତାଙ୍କ ସ୍ୱାମୀଙ୍କୁ କହିଥିଲେ ଯେ ତାଙ୍କୁ ଋଷି ଦୁର୍ବାସା ଏକ ବରଦାନ ଦେଇଛନ୍ତି, ଯାହାଦ୍ୱାରା କୌଣସି ବି ଭଗବାନଙ୍କୁ ସ୍ମରଣ କରିବା ମାତ୍ରେ ତାଙ୍କଠାରୁ ସେ ଏକ ସନ୍ତାନ ପ୍ରାପ୍ତ କରିପାରିବେ। ଏହାପରେ ପାଣ୍ଡୁ ତାଙ୍କୁ ସ୍ମରଣ କରିବାକୁ କହିଥିଲେ। ଦୁର୍ବାସାଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ରକୁ ବ୍ୟବହାର କରି କୁନ୍ତୀ ଧର୍ମଦେବତା ଯମଙ୍କୁ ସ୍ମରଣ କଲେ, ଯେଉଁଥିରେ ଯୁଧିଷ୍ଠିର ଜନ୍ମଗ୍ରହଣ କରିଥିଲେ। ଏହାପରେ ସେ ପବନ ଦେବଙ୍କଠାରୁ ଭୀମ, ଇନ୍ଦ୍ରଦେବଙ୍କଠାରୁ ଅର୍ଜୁନ ରୂପେ ଆଉ ଦୁଇଟି ପୁତ୍ର ପାଇଲେ। ଏହିପରି ତାଙ୍କର ତିନୋଟି ପୁତ୍ର ଥିଲେ, କିନ୍ତୁ ମାଦ୍ରୀଙ୍କର କୌଣସି ପୁଅ ନଥିଲା। ତେବେ କୁନ୍ତୀ ମଧ୍ୟ ମାଦ୍ରୀଙ୍କୁ ମନ୍ତ୍ରବିଦ୍ୟା ଶିଖାଇଲେ। ମନ୍ତ୍ର ସାହାଯ୍ୟରେ ମାଦ୍ରୀ ଅଶ୍ୱିନୀ କୁମାରଙ୍କୁ ଡାକିଲେ, ଆଉ ଯିଏ ତାଙ୍କୁ ନକୁଳ ଆଉ ସହଦେବଙ୍କୁ ପୁତ୍ର ଭାବେ ଦେଇଥିଲେ। ଏହିପରି ପଞ୍ଚୁ ପାଣ୍ଡବ ଜନ୍ମ ହୋଇଥିଲେ। ତେବେ ଦେବତାମାନଙ୍କଠାରୁ ପ୍ରାପ୍ତ ସମସ୍ତ ପାଣ୍ଡବଙ୍କ ପୁତ୍ରମାନେ ସେଇଭଳି ଈଶ୍ୱରୀୟ ଗୁଣସମ୍ପନ୍ନ ଥିଲେ। ତେବେ ଏହାପରେ ପାଣ୍ଡୁ ନିଜ ଅଭିଶାପ ସମ୍ପର୍କରେ ଭୁଲି ଯାଇଥିଲେ, ଆଉ ମାଦ୍ରୀଙ୍କୁ ଗାଧୋଉଥିବା ସମୟରେ ଦେଖି ତାଙ୍କ ସହିତ ସମ୍ଭୋଗରେ ଲୀନ ହୋଇଥିଲେ, ଆଉ ସେହି ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପାଣ୍ଡୁ ଆଉ ମାଦ୍ରୀଙ୍କ ମୃତ୍ୟୁ ପରେ କୁନ୍ତୀ ସମସ୍ତ ପଞ୍ଚୁ ପାଣ୍ଡବଙ୍କୁ ନେଇ ଏକାକୀ ଜୀବନ ନିର୍ବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।